ମନ୍ତ୍ରୀ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସାରଙ୍ଗଠାରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଜହ୍ନିପଡ଼ା ଗାଁରେ ଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀରବେନୁ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଦେବା ସହ ହନୁମାନ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପରେ କନ୍ଦରସିଆଁ ଗାଁର ଭାଲୁମୁଣ୍ଡାଠାରେ ଥିବା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରଜଙ୍ଗ ଜହ୍ନିତୋଟାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ନବନିର୍ବାଚିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦେବା ସହ ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
ବାବା ସାହେବଙ୍କର ମୂର୍ତ୍ତିରେ ଫୁଲ ଦେବାର ସୌଭାଗ୍ୟ ମିଳିଲା। ବିଭିନ୍ନ ଗାଁରେ ହେଉଥିବା ହନୁମାନ ଜୟନ୍ତୀର ପୂଜା, ଠାକୁରାଣୀ ପୂଜାର ଆଶୀର୍ବାଦ ବି ମୋତେ ମିଳିଲା। ଇଏ ଭାଷଣ ମାଧ୍ୟମରେ ବନ୍ଦ ହେବନି, ସହଜ ହେବା ପାଇଁ ପଡ଼ିବ, ଯିବା ଆସିବା ବଢ଼ିବା ପାଇଁ ପଡ଼ିବ। ସମରସତାର ଭାବ ତିଆରି କଲେ ଏହାର ବିକାଶ ହେବ। ଏହା ହିଁ ଆମର ସମ୍ବିଧାନ ପ୍ରଣେତା ବାବା ସାହେବଙ୍କର ଲକ୍ଷ୍ୟ ଥିଲା। ୟାକୁ ଆମେ ସେଇ ରଖିକି ଆଜି ଏ ଅଞ୍ଚଳ ଗୋଟିଏ ବସ୍ତିରେ, ଗୋଟିଏ ଗାଁରେ ସହଭୋଜ ଦଳ ତରଫରୁ ଆୟୋଜନ କରାଯାଇଛି।
ଅତି ଉତ୍ସାହର ସହ ଆଜି ପରଜଙ୍ଗବାସୀ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ ଜିଲ୍ଲା ବହୁତ ଉତ୍ସାହିତ ହିସାବରେ ପାଳନ କରାହେଇଛି। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସରାଙ୍ଗରୁ ଏଣ୍ଟ୍ରି କଲେ। ସରାଙ୍ଗ ଏଣ୍ଟ୍ରି କଲା ପରେ ସରାଙ୍ଗରେ ସେଠି ଆମର ଯୁବ ମୋର୍ଚ୍ଚାମାନେ ତାଙ୍କୁ ଶୁଭେଚ୍ଛା ଦେଲେ, ପୁଷ୍ପମାଲ୍ୟାର୍ପଣ କଲେ। ତାପରେ ଆସିଲେ ସରାଙ୍ଗ ତନ୍ତୀ ସାହି। ତନ୍ତୀ ସାହିରେ ବି ସେଠି ଫୁଲମାଲ୍ୟାର୍ପଣ କଲେ।
ଅନ୍ୟପଟେ ପରଜଙ୍ଗ ଅଞ୍ଚଳରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଆଜି ବିଜେପିରେ ମିଶିଛନ୍ତି। ଶେଷରେ ସମସ୍ତ ସଭା ସମିତି ଶେଷ ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ଗାଁରେ ଥିବା ଏକ ବସ୍ତିକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ ଖାଇଥିଲେ, ଯାହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ପରିବାର ସଦସ୍ୟ।
ଭୋଜନ କଲେ ଆମ ଭାଗ୍ୟରେ ଥିଲା, ଆମ ଭାଗ୍ୟମତୀ ବୋଲି ଆମ ଘରେ ତାଙ୍କ ମଡ଼ା ପଇଲା ଆଉ ସେ ପାଣି ସାରିଲେ। ହଁ, ଆନନ୍ଦର ଖୁସି ଲାଗିଲା।
ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗରରେ ପହଞ୍ଚି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସେ। ହେଲେ ଏହା କେତେ ମାତ୍ରାରେ ସଫଳ ହେବ, ତାହା ସମୟ ହିଁ କହିବ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।